ରାଜ୍ୟରେ ଏଣିକି ଶବ ପରିବହନ ପାଇଁ କଲ୍ ସେଣ୍ଟର ସୁବିଧା ରହିବ। ଆପଣଙ୍କ ଗୋଟିଏ କଲ୍ରେ ଆସି ଆମ୍ବୁଲାନ୍ସରେ ନେଇଯିବେ ଶବ। 108 ଆମ୍ବୁଲାନ୍ସ ସେବା ଭଳି ଏଥିରେ ଟୋଲ୍ ଫ୍ରି ନମ୍ବର ରହିବ। ମୃତଦେହକୁ ଡାକ୍ତରଖାନାରୁ ଘର କିମ୍ବା ଶ୍ମଶାନ ଯାଏଁ ନେବାକୁ ଏହା କାମ କରିବ। ବିଶେଷ କରି ସରକାରୀ ହସ୍ପିଟାଲରେ ପ୍ରାଣ ହରାଇଲେ ମୃତଦେହକୁ ନେବାକୁ ଏହା କାମ କରିବ। ସୂଚନା ଅନୁଯାୟୀ, ବୁଧବାର ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏହି ସମ୍ପର୍କରେ ପ୍ରାରମ୍ଭିକ ଆଲୋଚନା ହୋଇଛି। ବୈଠକର ପ୍ରାରମ୍ଭିକ ଭାବେ ହୋଇଥିବା ଆଲୋଚନା ଅନୁସାରେ ଅନ୍ୟ ରାଜ୍ୟରେ କିଭଳି ଭାବେ ଶବ ପରିବହନ ବ୍ୟବସ୍ଥା ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ସେହିପରି ଏବେ ରାଜ୍ୟର କେଉଁ ଜିଲ୍ଲାର ହସ୍ପିଟାଲରେ ବାର୍ଷିକ କେତେ ଲୋକଙ୍କ ମୃତ୍ୟୁ ହୋଇଛି, ସେହି ହିସାବରେ କେତେ ଶବ ପରିବହନ ଗାଡ଼ି ଆବଶ୍ୟକ, ସେ ନେଇ ସ୍ୱାସ୍ଥ୍ୟ ସଚିବ ତଥ୍ୟ ମାଗିଛନ୍ତି। ତଥ୍ୟ ଅନୁସାରେ ଏହାପରେ ଆଗାମୀ ଦିନରେ ଶବ ପରିବହନ ପାଇଁ କିଲୋମିଟର ପିଛା ଦର କେତେ ରହିବ, ସେ ନେଇ ଆଲୋଚନା ହେବ। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ପକ୍ଷରୁ 108 ଆମ୍ବୁଲାନ୍ସ ସେବା ଯେପରି ଚାଲୁଛି ଏବଂ ଗର୍ଭବତୀ ପ୍ରସୂତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଯେପରି ମାଗଣା ଆମ୍ବୁଲାନ୍ସ ବ୍ୟବସ୍ଥା କାର୍ଯ୍ୟ କରୁଛି, ଏହି ଶବ ପରିବହନ ଗାଡ଼ି ସେହିପରି କାର୍ଯ୍ୟ କରିବ।